ବାସ୍, ସେତିକି। ଆଜି ମୋତେ ଭୋକ ନାହିଁ। ବୁଲବୁଲ କାଇଁ? ସେ ଖାଇବା ପାଇଁ ଆସିନି କାହିଁକି?
ମା ତାଙ୍କ ଦେହ ଭଲ ନାହିଁ ବୋଲି କହିଲେ ତ, ସେ ରୁମ୍ରେ ଅଛନ୍ତି।
ମୁଁ ଯାଇକି ମମିକୁ ଡାକି ଆଣୁଛି।
ନାଇଁ ବିବେକ ବାବୁ, ତମେ ଖାଅ, ମୁଁ ମମିଙ୍କ ପାଇଁ ରୁମକୁ ଖାଇବା ନେଇକି ଯାଉଛି।
ହୁଁ, ଓକେ।
ଦିନେ ଦି ଦିନ ଭୋକ ଉପାସରେ ରହିଗଲେ ବିବେକ ଆପେ ମୋ କଥା ମାନିଯିବ। ବୋଧେ ବିବେକ ମତେ ମନେଇବା ପାଇଁ ଆସୁଛି। ମୁଁ ଯାଏ, ଅଭିମାନ କରି ବସିଯାଏ। ବିବେକ, ତୁ ଚାଲିଯା କହୁଛି, ମତେ ଏବେ ଭୋକ ନାହିଁ। ମୁଁ ଖାଇବା ଛୁଇଁବିନି ମାନେ ଛୁଇଁବିନି। ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ମାନିଛୁ ସେ ପର୍ଯ୍ୟନ୍ତ ମୁଁ ଭୋକ ଉପାସରେ ରହିବି।
ବିବେକ ବାବୁ ଆପଣଙ୍କ କଥା ମାନିବେନି ମମି।
ତା ମାନେ ବିବେକ ତୋତେ ସବୁ କହିସାରିଛି? ହଁ, କାହିଁକି କହିବନି? ତା ପାଇଁ ତା ମମି ଠାରୁ ତା ସ୍ତ୍ରୀ ବଡ ନା? ମମି ଠାରୁ ବେଶୀ ଚିନ୍ତା ତା ସ୍ତ୍ରୀ ପାଇଁ।
ବିବେକ ବାବୁ ମତେ କିଛି କହିନାହାନ୍ତି ମମି। କାଲି ଆପଣ ଆଉ ବିବେକ ବାବୁ କଥା ହେଲା ବେଳେ ମୁଁ ସବୁ ଶୁଣିଛି।
ତୁ କଣ ଶୁଣିଛୁ ସୁନୟନା?
ମୁଁ ଶୁଣିଛି ଆପଣ ବିବେକ ବାବୁଙ୍କୁ ଆଉ ଥରେ ବାହା ହେବା ପାଇଁ କହୁଥିଲେ।
ହେଲେ ତୁ ଗୋଟେ ପୁରୁଷ ବିବେକ, ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଦାୟିତ୍ୱ ତା ବଂଶକୁ ଆଗକୁ ବଢେଇବା। ଆମ ପରିବାର ପାଇଁ ତୋତେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ପଡିବ। ଯା ହଉ, ଇଏ ସବୁ କଥା ଶୁଣିନି, କିନ୍ତୁ ମୋତେ ଏବେ ସୁନୟନାକୁ ଇମୋସନାଲ ବ୍ଲାକମେଲ କରି ତା ମୁହଁ ବନ୍ଦ ରଖିବାକୁ ପଡିବ।